ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ହିଷ୍ଟ୍ରିର ପାର୍ଟ 4 ପଢ଼ିବା। ତ ପୂର୍ବରୁ ମୁଁ part 1, part 2, part 3 video upload କରିସାରିଛି। ତ ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି ପାର୍ଟ 1, ପାର୍ଟ 2, ପାର୍ଟ 3, ତ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଦେଖିବା, ନହେଲେ ଆମ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ପାର୍ଟ 4 କ'ଣ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 61, ନିମ୍ନୋକ୍ତ ମଧ୍ୟରୁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଲକ୍ଷ୍ମୀ ନାରାୟଣ ମିଶ୍ର, ରାଜକୃଷ୍ଣ ମିଶ୍ର, ରାଜକୃଷ୍ଣ ବୋଷ, ନିତ୍ୟାନନ୍ଦ କାନୁନଗୋ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲକ୍ଷ୍ମୀ ନାରାୟଣ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ ସ୍ୱରାଜ ଆଶ୍ରମ, ଅପସନ୍ ବି ସ୍ୱରାଜ ମନ୍ଦିର, ଅପସନ୍ ସି ସ୍ୱରାଜ ସଙ୍ଗୀତ, ଅପସନ୍ ଡି ଅଳକା ଆଶ୍ରମ। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଅଳକା ଆଶ୍ରମ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହ ସମ୍ପୃକ୍ତ ନଥିଲେ? Option A Mohammad Ali, option B Shaukat Ali, option C Mohammad Ali Jinnah, option D Maulana Abul Kalam Azad. ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି option C Mohammad Ali Jinnah. Next question, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? Option A Bal Gangadhar Tilak, option B Bipin Chandra Pal, option C Lala Lajpat Rai, option D Chittaranjan Das. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option A Bal Gangadhar Tilak. Next question, Chauri Chaura ଦୁର୍ଘଟଣା କେବେ ହୋଇଥିଲା? ଅପସନ୍ ଏ 1920 ଫେବୃଆରୀ 5, ଅପସନ୍ ବି 1922 ଫେବୃଆରୀ 5, ଅପସନ୍ ସି 1920 ଅକ୍ଟୋବର 2। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1922 ଫେବୃଆରୀ 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? Option A 1919 October 14, option B 1919 December 23, option C 1920 June 9, option D 1920 August 1। ଦେଖନ୍ତୁ, ଏହାର right answer option A 1919 October 14। Next question ଦେଖିବା। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ବିଦେଶୀ ଭାଷା ବର୍ଜନ, ଅପସନ୍ ବି ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ଅପସନ୍ ସି ନିର୍ବାଚନ ବର୍ଜନ, ଅପସନ୍ ଡି ଅସ୍ପୃଶ୍ୟତା ବର୍ଜନ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ ବିଦେଶୀ ଭାଷା ବର୍ଜନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? Option A Allahabad, option B Bardoli, option C Gorakhpur, option D Nagpur. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B Bardoli. Next question ଦେଖିବା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? Option A Harekrushna Mahtab, option B Gopabandhu Das, option C Gopabandhu Choudhury, option D Bhagirathi Mohapatra. ଦେଖନ୍ତୁ, ରାଇଟ୍ ଆନ୍ସର୍ଟି option C Gopabandhu Choudhury. Next question ଦେଖିବା। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? Option A Swaraj Ashram, option B Swaraj Seva Sangha, option C Swaraj Mandir, option D Utkal Swaraj Shiksha Parishad. ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ୱରାଜ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? Option A 1889, option B 1898, option C 1888, option D 1891। ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ସି 1888। Next question, Gandhiji ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? Option A Transvaal, option B Upper Volta, option C Natal, option D Togoland. ତେବେ ଏହାର right answer option C Natal. Next question ଦେଖିବା। ନାଟାଲ ଭାରତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ ଥିଲା? ଅପସନ୍ ଏ ସାମାଜିକ, ଅପସନ୍ ବି ରାଜନୈତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ପାରିବାରିକ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ରାଜନୈତିକ। ନେକ୍ସଟ କ୍ୱେଶ୍ଚିନ୍, ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ କେବେ ପ୍ରଚଳନ କରାଯାଇଥିଲା? Option A 1905, option B 1906, option C 1907, option D 1908। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1906। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? Option A 1915 March 6, option B 1914 January 9, option C 1915 January 9, option D 1914 February 9। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1915 ଜାନୁଆରୀ 9। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ନଥିଲା? ଅପସନ୍ ଏ ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ବି ଖେଦା ଆନ୍ଦୋଳନ, ଅପସନ୍ ସି ପାଇକ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଇକ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅପସନ୍ ଏ ଖେଦା ଆନ୍ଦୋଳନ, ଅପସନ୍ ବି ଜାଲିଆନାୱାଲାବାଗ ଆନ୍ଦୋଳନ, ଅପସନ୍ ସି ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ଡି ଅହମ୍ମଦାବାଦ ଆନ୍ଦୋଳନ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚମ୍ପାରନ୍ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଖେଦା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? Option A Mahadev Desai, option B Gopalkrishna Gokhale, option C Indulal Yagnik, option D Shyamlal Banerjee. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଅପସନ୍ ଏ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅହମ୍ମଦାବାଦ ଲୁଗା କଳଗୁଡ଼ିକରେ କେଉଁ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଇଥିଲା? ଅପସନ୍ ଏ ଝାଡ଼ାବାନ୍ତି, ଅପସନ୍ ବି ବସନ୍ତ, option C plague, option D cholera. ତ ଦେଖନ୍ତୁ, ଏହାର right answer option C plague. ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଆମେ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଆପଣ ଯଦି ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମ ଚ୍ୟାନେଲକୁ ଆସିକି ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ, କାରଣ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ କିଛି ମ୍ୟାଥ୍ ଟ୍ରିକ୍ ଦିଆହେଇଛି ଏବଂ ବହୁତ ଡେଲି କରେଣ୍ଟ ଆଫେୟାର୍ସ, ତା ସହିତ ଜିକେ ମଧ୍ୟ ଦିଆଯାଉଛି। ତେବେ ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିବେ, ଆମ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।